ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ବାତାବରଣ ହୋଇଗଲାଣି ସରଗରମ। ଖାସ୍ କରି ପୁରୀ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ରାଜନୈତିକ ତତ୍ପରତା ପ୍ରକାଶ ପାଇଲାଣି। ନିର୍ବାଚନ ତାରିଖକୁ ଅପେକ୍ଷା ଥିଲେ ମଧ୍ୟ ଆଶାୟୀ ପ୍ରାର୍ଥୀ କିନ୍ତୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଭୋଟର ବି ପଞ୍ଚାୟତର ସମସ୍ୟାକୁ ମୁଦ୍ଦା କରି ପ୍ରାର୍ଥୀଙ୍କୁ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ହେଲେଣି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ଗୋପ ବ୍ଲକର ଅନ୍ୟତମ ପ୍ରମୁଖ ପଞ୍ଚାୟତ ବଉଳାଙ୍ଗରେ ପହଞ୍ଚିଥିଲା ଆମ ପଞ୍ଚାୟତ ପ୍ରତିନିଧି ଟିମ୍। ପଞ୍ଚାୟତର ଗାଁଗୁଡ଼ିକ ବୁଲି ଭୋଟ ପୂର୍ବରୁ ମାହୋଲ ମାପିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ମୁହାଁ ହେଉଛନ୍ତି ନେତା। ଭୋଟରମାନଙ୍କୁ ହାତେଇ କିଭଳି ସେମାନଙ୍କ ଭୋଟରେ ନିର୍ବାଚନ ବୈତରଣୀ ପାର ହେବେ, ଏଥିପାଇଁ ଏବେ ରାଜନୈତିକ ପାଣିପାଗ ଉଷ୍ମତା ଦେଖାଦେଇଛି ବିଭିନ୍ନ ଗ୍ରାମରେ, ବିଭିନ୍ନ ପଞ୍ଚାୟତରେ। ମୁଁ ଏବେ ଆସି ରହିଛି ପୁରୀ ଜିଲ୍ଲା ଗୋ ବ୍ଲକ ବଉଳାଙ୍ଗ ପଞ୍ଚାୟତରେ। ଏ ବଉଳାଙ୍ଗ ପଞ୍ଚାୟତରେ ବିଗତ 5 ବର୍ଷରେ କେତେ ଦୂର କାର୍ଯ୍ୟ ହେଇଛି, କେତେ ବିକାଶମୂଳକ କାର୍ଯ୍ୟ ହେଇଛି, ଯେଉଁଥିରେ ସାଧାରଣ ଜନତା ସନ୍ତୁଷ୍ଟ ଅଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ କିଭଳି ନୂତନ ନେତାକୁ ସେମାନେ ଚାହୁଁଛନ୍ତି, ଏ ଅଞ୍ଚଳ ବିକାଶ ଦିଗରେ ତାଙ୍କର କ'ଣ ସବୁ ସହଯୋଗର ଆବଶ୍ୟକତା ରହିଛି, ଭୋଟରମାନଙ୍କ ମୁଡ୍ ପରୀକ୍ଷା ପାଇଁ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବୁଲିବା ଏବଂ ଲୋକମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ବଉଳାଙ୍ଗ ପଞ୍ଚାୟତ, ବ୍ଲକ ଗୋପ, ଜିଲ୍ଲା ପୁରୀ। ଜନସଂଖ୍ୟା 7000ରୁ ଅଧିକ, ଭୋଟର 5951, ୱାର୍ଡ 13, ଗ୍ରାମ ସଂଖ୍ୟା 10। ସରପଞ୍ଚ ପଦ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ବଉଳାଙ୍ଗ ଗ୍ରାମ ପଞ୍ଚାୟତ ଗୋପ ବ୍ଲକର ଏକ ପ୍ରମୁଖ ପଞ୍ଚାୟତ, ଯେଉଁଠାରେ ରାଜନୈତିକ ସକ୍ରିୟତା ମଧ୍ୟ ବେଶ୍ ଦେଖିବାକୁ ମିଳେ। ଏବେ ନିର୍ବାଚନ ଆସନ୍ନ, ତେଣୁ ପୁଣି ଗାଁ ଗାଁରେ ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିଛି। ତେବେ ପଞ୍ଚାୟତରେ ନିର୍ବାଚନୀ କ୍ଷେତ୍ର ପ୍ରସ୍ତୁତି କେମିତି ଚାଲିଛି, ତାହା ଜାଣିବାକୁ ଆମେ ବଉଳାଙ୍ଗରେ ପହଞ୍ଚିବା ବେଳକୁ ପ୍ରଥମେ ନଜରରେ ପଡ଼ିଥିଲେ କିଛି ଚାଷୀ। ଧାନ ବାନ୍ଧିବା କାମରେ ବ୍ୟସ୍ତ ଥିଲେ ଚାଷୀ। ଚାଷୀ ଅଞ୍ଚଳ ଭାବେ ପରିଚିତ ଏହି ପଞ୍ଚାୟତର ଚାଷୀ କିନ୍ତୁ ନିର୍ବାଚନକୁ ନେଇ ବିମୁଖ ଥିବା ଭଳି ମନେ ହେଲା। ସେମାନଙ୍କ ସହିତ ଆଲୋଚନା କଲାବେଳେ ଆମକୁ ବଖାଣିଥିଲେ ସେମାନଙ୍କ ଦୁଃଖ। ଜଳସେଚନ ଓ ଜଳ ନିଷ୍କାସନ ଚାଷ କାର୍ଯ୍ୟରେ ପ୍ରମୁଖ ପ୍ରତିବନ୍ଧକ ସାଜୁଥିବା ସେମାନେ କହିଥିଲେ। କେନାଲ ଅଛି, କିନ୍ତୁ ପାଣି ନାହିଁ। ଜଳ କର ଦେଇ ଦେଇ ଚାଷୀ ହାଲିଆ, କିନ୍ତୁ ବିଲକୁ ପାଣି ବୁନ୍ଦାଏ ମିଳୁନି। ଜଳସେଚନର ଅଭାବ ଏମାନଙ୍କୁ ବେଶୀ ବାଧୁଛି। ନିକଟ ଅତୀତରେ ଲଘୁଚାପ ଜନିତ ବର୍ଷାରେ ମଧ୍ୟ ଫସଲ ନଷ୍ଟ ହୋଇଥିଲା, କାରଣ ବିଲରୁ ଜଳ ନିଷ୍କାସନ ପାଇଁ ସୁବିଧା ନାହିଁ। ଯେଉଁଠି ଅନ୍ନଦାତାଙ୍କ ପାଇଁ ସୁବିଧା ନାହିଁ, ସେଠି ଭୋଟ କାହାକୁ ଓ କାହିଁକି ଦେବୁ ବୋଲି ଚାଷୀ କରିଥିଲେ ପ୍ରଶ୍ନ। ରାସ୍ତାଘାଟର ଦୁରାବସ୍ଥା କଥା ମଧ୍ୟ ସେମାନେ ରଖିଥିଲେ ଆମ ଆଗରେ। ଭୋଟ ବେଳେ ଚିକଣିଆ କଥା କହି ଜନପ୍ରତିନିଧି କ୍ଷମତାକୁ ଆସିଥିବା ବେଳେ ପରେ ସେମାନେ ନିଜ ପ୍ରଗତିର ରାସ୍ତା ବନାଉଛନ୍ତି, ହେଲେ ପଞ୍ଚାୟତର ରାସ୍ତାଘାଟ ଅଣଦେଖା ହୋଇ ରହିଯାଉଛି।
କିଛି ନାହିଁ, ସବୁ ଅସୁବିଧା। ମାନେ ପାଣି ମୁନ୍ଦେ ବି ପାଉନୁ ଆମେ। ନାଳ ପାଣି ମୁନ୍ଦେ ଆସିବା ପାଇଁକା ମରୁଡ଼ି ଏପଟେ ହେଇଗଲେ ବି ପାଣି ମୁନ୍ଦେ ପାଉନୁ ଆମେ।
କେନାଲ ଅଛି?
କେନାଲ ଅଛି, କେନାଲ ଅଛି, ପାଣି ନାହିଁ। ବର୍ଷା ହେଲା, ଅଦିନିଆ ବର୍ଷାରେ କେମିତି ଧାନ ହେଇଛି, ଧାନ ସମ୍ପୂର୍ଣ୍ଣ ଗଜା ଧାନ, ଗୋଟେ ହଳା ଟେକି ଦେଲେ ବି ଧାନ ନାହିଁ ତା ଦେହରେ।
ଏହାପରେ ଆମେ ପଞ୍ଚାୟତର ଅନ୍ୟ ଏକ ଗାଁକୁ ଯିବା ବାଟରେ ଜଣେ ମହିଳା ତାଙ୍କର 1 ମାସ ଶିଶୁକୁ ଧରି ଚାଲି ଚାଲି ଆସୁଥିଲେ। ତାଙ୍କ ସହିତ କଥା ହେଲା ପରେ ଜାଣିବାକୁ ପାଇଥିଲୁ, ସେ ନିଜ ନବଜାତ କନ୍ୟାର ଚିକିତ୍ସା ପାଇଁ ଗୋପ ସରକାରୀ ଡାକ୍ତରଖାନାକୁ ଯାଇଥିଲେ, ଯାହା ଗାଁଠାରୁ ପ୍ରାୟ 15 କିଲୋମିଟର ଦୂର। ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ରର କୌଣସି ସୁବିଧା ନଥିବାରୁ ପଞ୍ଚାୟତବାସୀ ଏହି ମହିଳାଙ୍କ ଭଳି ଗୋପ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସଙ୍ଗ ନିର୍ବାଚନରେ ପ୍ରସଙ୍ଗ ପାଲଟିଛି। ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ଉପରେ ଯିଏ ନଜର ଦେବ, ସେଭଳି ସରପଞ୍ଚ ପ୍ରାର୍ଥୀଙ୍କ ଉପରେ ଭୋଟର ଆସ୍ଥା ପ୍ରକଟ କରିବେ ବୋଲି ସିଏ ମତ ଦେଇଥିଲେ।
ଗୋପ ଯାଇଥିଲି ଝିଅକୁ ମେଡିକାଲ ନେଇକିରି।
ଗାଁରେ କ'ଣ କିଛି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ?
କିଛି ନାହିଁ, ରାସ୍ତା କିଛି ଭଲ ନାହିଁ, ସବୁ ଖରାପ। ଆସିବାରେ ଅସୁବିଧା ପିଲାଙ୍କୁ ଧରିକିରି ଏତେ ବାଟ। ଗାଁରେ ତ ଯାହା ନାହିଁ, ସେଇଟା କଲେ ଭଲ ହବ। ସ୍ୱାସ୍ଥ୍ୟ ମେଡିକାଲ ପତ୍ର ଭଲ ମନ୍ଦ ଟିକେ କରିଲେ ଭଲ ହୁଅନ୍ତା।
ପଞ୍ଚାୟତରେ ଏକ ପୋଖରୀ ନିକଟ ଦେଇ ଆମେ ଯାଉଥିବା ବେଳେ ଆମ ଦୃଷ୍ଟିକୁ ଆସିଥିଲା ଭୋଟ ଖଟି। ବିଭିନ୍ନ ବର୍ଗର ଲୋକମାନେ ଏକାଠି ବସି ନିର୍ବାଚନକୁ ନେଇ ସରଗରମ ଆଲୋଚନା ଚଳାଇଥିଲେ।
ଏଥର ନିର୍ବାଚନକୁ ନେଇ ସେମାନଙ୍କର କ'ଣ ସବୁ ଆଶା ରହିଛି, ସେ ସବୁ ପ୍ରଶ୍ନ କରିଥିଲୁ। ପଞ୍ଚାୟତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏବେ ବି ପଛରେ ପଡ଼ି ରହିଛି ବୋଲି ଭୋଟର ମତ ଦେଇଥିବା ବେଳେ ଏହାର ସମାଧାନ ଦିଗରେ ଯିଏ ନେତୃତ୍ୱ ନେବ, ସେପରି ପ୍ରାର୍ଥୀଙ୍କ ଉପରେ ଭୋଟର କରୁଛନ୍ତି ଫୋକସ୍। ଅବଶ୍ୟ ଭୋଟରଙ୍କ ଏକଥା ଶୁଣି ଖୁସି ଲାଗିଥିଲା ଯେ କେବଳ ଜଣେ ଜନପ୍ରତିନିଧି ଏକା ଚାହିଁଲେ ସବୁକିଛି ସମାଧାନ କରିପାରିବ ନାହିଁ, ଏଥିପାଇଁ ଲୋକଙ୍କ ସହଯୋଗ ଦରକାର ବୋଲି କହିଥିଲେ ଜଣେ ଭୋଟର। ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲିବା ସମୟରେ କିଛି ଲୋକ ଆମ ବାଟ ଓଗାଳି ତାଙ୍କ ଘରର ଅବସ୍ଥା ଦେଖାଇବା ପାଇଁ ଚେଷ୍ଟା କରିଥିଲେ। ବର୍ଷ ବର୍ଷ ଧରି ଝାଟିମାଟି ପଲିଥିନ୍ ଘରେ ଜୀବନଯାପନ କରୁଥିଲେ ମଧ୍ୟ ତାଙ୍କୁ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ରଖାଯାଇଥିବା ଅଭିଯୋଗ କରିଥିଲେ। ତେବେ ଭୋଟ କାହିଁକି ଦେବୁ ବୋଲି ସେମାନଙ୍କ ମଧ୍ୟରୁ କିଛି ଓଲଟା ପ୍ରଶ୍ନ କରିଥିଲେ। ପୁରୁଣା ଅପେକ୍ଷା ଏବେ ନୂଆ ଚେହେରା ଉପରେ ସେମାନେ ଭରସା କରିବେ ବୋଲି ଦେଇଥିଲେ ମତ।
ସବୁ ଦଳ ବାଲା ବର୍ତ୍ତମାନ ଲାଗି ପଡ଼ିଲେଣି ନିର୍ବାଚନ ବୈତରଣୀ କେମିତି ପାରି ହେବେ, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ କହିବା, କାହାକୁ କେମିତି ପୁସିଂ କରିବା, ଏସବୁ ସବୁ ଦଳ ବାଲା ପ୍ରଚେଷ୍ଟା କଲେଣି। ମୁଖ୍ୟ ଜିନିଷ ହେଉଛି ତିନିଟା ଜିନିଷ ସାଧାରଣ ଲୋକଙ୍କ ପାଇଁ: କୃଷି, ସ୍ୱାସ୍ଥ୍ୟ, ଶିକ୍ଷା। ଆମେ ଏକା କରିପାରିବାନି କି ସରପଞ୍ଚ ଏକା କରିପାରିବେନି, ଆମର ସହଯୋଗ ଦରକାର, ତାଙ୍କର ମଧ୍ୟ ଆମ ପ୍ରତି ଆନୁଗତ୍ୟ ରହିବା ଦରକାର।
କାହିଁ ଭୋଟ ଦେବୁ? କ'ଣ ପାଉଛୁ? ଆମର କ'ଣ ଅଭିନବ ଅଛି? କିଛି ନାହିଁ। କହୁଛନ୍ତି ଭୋଟ ଦଉଛୁ, ସବୁ ଦୌଡ଼ନ୍ତି, ହଁ ହଁ କହନ୍ତି। ଯୋଉ ଖଣ୍ଡିଆ ପଲାରେ ପଡୁଛି ସେଇ ଖଣ୍ଡିଆ ପଲା। ଘର ଖଣ୍ଡେ ଦଉନାହାନ୍ତି, ବାସସ୍ଥାନ ନାହିଁ ହେଇଛି, ଘର ଦ୍ୱାର ନାହିଁ। ହଁ ହଁ କହି ଦଉଛନ୍ତି, ଭୋଟ ନେଇ ଯାଉନ୍ତି, ଯେ ଯାହା ଘରେ ରହୁଛନ୍ତି।
5 ବର୍ଷରେ ଥରେ ନିର୍ବାଚନ ଆସୁଛି ଏବଂ ସେତିକି ବେଳେ ନେତା ମନେ ପକାଉଛନ୍ତି ଜନତାଙ୍କ କଥା ଓ ବ୍ୟଥା, ଦେଉଛନ୍ତି ମାଳମାଳ ପ୍ରତିଶ୍ରୁତି। ହେଲେ ଜିତିବା ପରେ କାହାର ଦେଖାଦର୍ଶନ ପାଉନାହାନ୍ତି ଜନତା। ବାରମ୍ବାର ପ୍ରତାରିତ ହେବା ପରେ ନିଜର ଜନପ୍ରତିନିଧିଙ୍କୁ ଆଉ ଭରସି ପାରୁନାହାନ୍ତି ଲୋକେ। ଆମେ ଗାଁର ଗୋଟିଏ ସାହି ବୁଲିଥିବା ବେଳେ ଜଣେ ବାସିନ୍ଦା ଦେଖାଇଥିଲେ କିପରି 50ରୁ ଅଧିକ ପରିବାର ଦୀର୍ଘଦିନ ଧରି ସେଇ ନୁଆଣିଆ ଚାଳ ଘରେ ଜୀବନ ବଞ୍ଚୁଛନ୍ତି। ଏମାନଙ୍କ ପାଇଁ ଆବାସ ଯୋଜନାରେ ଛାତ ଖଣ୍ଡିଏ ଦେବା ପାଇଁ ଆଜି ଯାଏଁ କେହି ଚାହିଁନଥିବା ତାଙ୍କ ଅବସୋସର କାରଣ।
ଆମେ ଚିନ୍ତା କରୁଛୁ କେମିତି ନୂଆ ଲୋକ ଟିକେ ହେଲେ ଆମକୁ ଭଲ ଲାଗନ୍ତା ଆଜ୍ଞା। କ'ଣ ଆମ ଦୁଃଖ ସୁଖଟା କ୍ଲିୟରଟା ବୁଝନ୍ତା। ହେଲେ ନୂଆ ଲୋକ ହେଲେ କିଛି ଜାଣିନି, ସେ ଆମ କଥାଟା ଗ୍ରହଣ କରିବେ କି ନାଇଁ ବାବୁ ତମେ ଏଇଠି ଏଇ ହିସାବରେ ଥା, ଆପଣଙ୍କୁ ଆଗାମୀ ମୁଁ ଜିତି ସାରିଲା ପରେ ଆପଣଙ୍କୁ କ'ଣ କରିବି କି କ'ଣ ନାହିଁ ସେଇଟା ଗୋଟେ କଥା ଦେବେ ଆଜ୍ଞା। କିନ୍ତୁ ଏଇ ଆଜିକି 25 ବର୍ଷ ହେଲା, 4ଟା ଟର୍ମ ଆମର ଗଲାଣି ଆଜ୍ଞା ସରପଞ୍ଚ ଇଲେକ୍ସନ, ଏପର୍ଯ୍ୟନ୍ତ ବି ପଲିଥିନ ତଳେ ଏବେ ବି ସୁଦ୍ଧା ଅଛନ୍ତି ଆଜ୍ଞା।
ଗାଁର କିଛି ମହିଳା ଏକାଠି ହୋଇ କତାରେ ଘରକରଣା ସାମାନ ପ୍ରସ୍ତୁତ କରିଥିବା ଆମ ଦୃଷ୍ଟି ଆକର୍ଷଣ କରିଥିଲା। ସରକାରୀ ଭାବରେ ସେମାନଙ୍କୁ ଏବେ କତା କାମ ପାଇଁ ସୁଯୋଗ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ସେମାନେ ରୋଜଗାରକ୍ଷମ ହୋଇପାରିବେ। ସେମାନେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ସରକାରୀ ପକ୍କା ଗୃହ ସମସ୍ୟା ପାଇଁ ମନ ଊଣା କରିଥିଲେ। ଯେହେତୁ ଏଥର ଜଣେ ମହିଳା ହିଁ ସରପଞ୍ଚ ବନିବେ, ତେଣୁ ଗାଁ ପଞ୍ଚାୟତର ମହିଳା ଭୋଟରଙ୍କ ଭିତରେ ଅବଶ୍ୟ ଆଶା ବଢ଼ିଛି। ଜଣେ ମହିଳା ହିଁ ଅନ୍ୟ ମହିଳାଙ୍କ ଦୁଃଖ ବୁଝିପାରିବ ବୋଲି ସେମାନେ ଭାବନ୍ତି।
ମେଡ଼ିକାଲ ନାହିଁ ପାଖାପାଖିରେ, ତାପରେ ଇନ୍ଦିରା ଆବାସ ବି କିଛି ପାଇନାହାନ୍ତି, ଆଉ କିଛି ବି ବୃଦ୍ଧା ଲୋକ ଅଛନ୍ତି ଭତ୍ତା ବି ପାଇନାହାନ୍ତି, ପାଣି ସୁବିଧା ବି ନାହିଁ, ଯେଉଁ ଗ୍ରାମୀଣ ସଂସ୍ଥା ଜଳସେଚନ ଯୋଜନା ସେସବୁ କିଛି ନାହିଁ। ଆଉ ଭଲ ଲୋକ ତ ନିହାତି ଆସିବା ଦରକାର, ସମସ୍ତେ ଚାହିଁବେ, ଆମେ ଏକା ଚାହିଁବୁ କି? ସମସ୍ତେ ଚାହିଁବେ ଭଲ ଲୋକ ଆସନ୍ତୁ, ଯେମିତି ଆମ ପାଇଁ କିଛି କାମ କରିପାରିବେ।
ପୁରା ପଞ୍ଚାୟତର ପରିକ୍ରମା କଲା ପରେ ଆମେ ସରପଞ୍ଚଙ୍କୁ ଭେଟିବାକୁ ଚାହିଁଥିଲୁ। ପଞ୍ଚାୟତରେ ଥିବା ମନ୍ଦିର ନିକଟରେ ଯାଉଥିବା ବେଳେ ସେଇଠି ଦେଖା ହୋଇଥିଲେ ସରପଞ୍ଚ କମଳାକାନ୍ତ କୁଅଁର। ସମାଜସେବୀ ଭାବେ କାମ କରୁଥିବା କୁଅଁର ବାବୁ ରାଜନୀତିକୁ ଆସି ବିନା କୌଣସି ରାଜନୈତିକ ଦଳ ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ଆସନ ଜିତିଥିଲେ। ପଞ୍ଚାୟତର ଭୋଟରଙ୍କ ମତ ଯାହା ହେଉନା କାହିଁକି, ସରପଞ୍ଚ ବାବୁ କିନ୍ତୁ ନିଜ ସମୟରେ ହୋଇଥିବା ବିକାଶମୂଳକ କାମ ବାବଦରେ ଦୃଢ଼ତାର ସହିତ କହିଥିଲେ। ତାଙ୍କ ପୂର୍ବରୁ ପଞ୍ଚାୟତ ପଛୁଆ ହୋଇ ରହିଥିଲା, କିନ୍ତୁ ବିଗତ 5 ବର୍ଷ ଭିତରେ ସେ ପଞ୍ଚାୟତରେ ରାସ୍ତାଘାଟ, ମାର୍କେଟ କମ୍ପ୍ଲେକ୍ସ, ପ୍ରତି ଗାଁରେ କୋଠଘର, ପୋଖରୀର ଉନ୍ନତିକରଣ, ଲାଇବ୍ରେରୀ, ଗ୍ରାମୀଣ ପାର୍କ ଓ ଖେଳ ପଡ଼ିଆ ଭଳି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିଥିବା କହିଥିଲେ। ସରପଞ୍ଚ ଆସନ ଏବେ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବାରୁ ସେ ଆଉ ନିର୍ବାଚନ ଲଢ଼ିବାର ସୁଯୋଗ ନାହିଁ। କିନ୍ତୁ ଶୁଦ୍ଧତାର ସହିତ ଜଣେ ଜନପ୍ରତିନିଧି ଯଦି କାମ କରିବ, ତେବେ ବିକାଶ ନିଶ୍ଚିତ ସମ୍ଭବ ବୋଲି ତାଙ୍କର ମତ।
ମୁଁ ପଞ୍ଚାୟତର ଅନେକ ବିକାଶ କରିଛି।
ପ୍ରତି ଗାଁରେ କାମ କରିଛି। କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଡ଼ିଆର ପୁନରୁଦ୍ଧାରଠୁ ଆରମ୍ଭ କରି ଘାଟ, ଲାଇବ୍ରେରୀ, ପାର୍କ, ଖେଳପଡ଼ିଆ ଡିଟେଲ୍ସ କରିଛି। ଆଉ ଯାହା କାମ କିଛି ଅଳ୍ପ କିଛି କାମ ଅଛି, ଜଣେ ସରପଞ୍ଚ ଶୁଦ୍ଧତାର ସହ ଚାହିଁଲେ ଏ ଗ୍ରାମ ପଞ୍ଚାୟତ ବିକାଶ କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ।
ଶେଷରେ ଗାଁ ମୁଣ୍ଡରେ ଆମକୁ ଭେଟିଥିଲେ ଜଣେ ଯୁବ ଭୋଟର। ନିର୍ବାଚନକୁ ନେଇ ସେ ଉତ୍ସାହିତ ଥିଲେ ମଧ୍ୟ ତାଙ୍କର ବି ରହିଥିଲା ଅଭିଯୋଗ। ଜନପ୍ରତିନିଧି ନିଜ ସ୍ୱାର୍ଥ ଅପେକ୍ଷା ପଞ୍ଚାୟତର ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ ଗାଁର ଚିତ୍ର ବଦଳିବ, ବିକାଶ ସବୁ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିବ ବୋଲି ଦେଇଥିଲେ ପ୍ରତିକ୍ରିୟା।
ଆଗାମୀ ସରପଞ୍ଚ ପାଇଁ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ଆଜ୍ଞା ଏତିକି ନିବେଦନ, କିଛି ଲୋକଙ୍କ କାମ କରନ୍ତୁ। ନିଜ ସ୍ୱାର୍ଥ ରଖି ରଖିଲେ କିଛି ଲାଭ ନାହିଁ। ନିଜ କାମ କରନ୍ତୁ, ଲୋକ ମନ କହିବେ ନାଇଁ, ଏ ପ୍ରତି 5 ବର୍ଷ ନାଇଁ, ଏଇ ଆମର ପ୍ରାର୍ଥୀ ହେବା ଦରକାର।
ପଞ୍ଚାୟତରେ ଅନେକ ଲୋକମାନଙ୍କ ସହିତ ଭେଟିଥିଲୁ, ଅନେକ ଭୋଟରମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ଅନେକ ବିକାଶମୂଳକ କାର୍ଯ୍ୟ ହେଇଥିଲେ ମଧ୍ୟ ଏବେ ବି ଏ ଅଞ୍ଚଳରେ ଏବେ ବି ଅନେକ ବିକାଶ କାର୍ଯ୍ୟ ବାକି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ବି ଅପହଞ୍ଚରେ ଏ ବଉଳାଙ୍କ ପଞ୍ଚାୟତ ଅଛି। ଆଶା ରଖିଛନ୍ତି ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏଠି ନିର୍ବାଚିତ ହେବେ, ଏଇ ଯେଉଁ ଭୋଟରମାନଙ୍କର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଦିଗରେ ସେମାନେ କାର୍ଯ୍ୟ କରି ଲୋକମାନଙ୍କ ସମସ୍ୟା ସମାଧାନ କରିବେ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ।